ଜଗନ୍ନାଥ ସାଙ୍ଗମାନେ, welcome back to my channel। ତ ସାଙ୍ଗମାନେ, ଆଉ ଆଜି ତ ଦୀପାବଳି। ଆପଣମାନଙ୍କୁ ପ୍ରଥମ ବ୍ଲଗରେ ତ ମୁଁ ହ୍ୟାପି ଦିୱାଲି କହିଦେଲି, ଆଉ ଏଇଟାରେ ମଧ୍ୟ କହିଦେଉଛି ୱାନ୍ସ ଏଗେନ୍ ହ୍ୟାପି ଦିୱାଲି। ଆଉ ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତେ ବଢ଼ିଆ ପର୍ବରେ ସେଲିବ୍ରେଟ୍ କରନ୍ତୁ, ଭଲରେ ରୁହନ୍ତୁ। ଆଉ ସାଙ୍ଗମାନେ, ଆଜି ନା ଆମ ଘରେ ତ ଏତେ କିସ ମୁଁ କଲି, ଆପଣମାନେ ଯଦି ଜାଣିନାହାନ୍ତି ତ ଫାଷ୍ଟ ବ୍ଲଗରେ ଯାଇ ଦେଖନ୍ତୁ, ଆଉ ଆମର ସବୁଠୁ ଷ୍ଟାର୍ଟିଂରୁ ଆପଣମାନେ ବୁଝିପାରିବେ। ଆଉ ଏବେ ହେଲା ଇଭିନିଂ, ତ ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଏବେ ବସି ପଡ଼ିଲି, ଦେଖନ୍ତୁ ଧରିକି ଡାଙ୍ଗ ସବୁ। ଆଉ ଆପଣମାନଙ୍କୁ ଦେଖେଇ ଦଉଛି କେଡେ କେଡେଟା ହେଇଛି, ପୁରା ଏଡେ ଲମ୍ବା। ଆଉ ଆମର ଫ୍ୟାମିଲି ବି ସେମିତି ସେତେ ଲମ୍ବା ଆଗା। ତ ଏ ସବୁ ଟୁକୁଡ଼ା ଟୁକୁଡ଼ା କରିକି ସବୁ ଡାଙ୍ଗ ବନେଇବି। ଆଉ ବଡ଼ ବଡ଼ୁଆକୁ ଡକା ହବ ସନ୍ଧ୍ୟା ବେଳକୁ, ଡକା ହେଇକି ତାଙ୍କୁ ଆହୁରି ଗୟାଜ ଗଙ୍ଗାଜ ମଧ୍ୟ ଯୋଉ କୁହାହଉଛି ସେମିତି କୁହାହବ। ତ ସେଥିପାଇଁ ବସିଛି, ଏସବୁର ପ୍ରିପାରେସନ୍ କରିବି। ଆଉ ଆଜିର ସନ୍ଧ୍ୟାବେଳେ ତ ଜାଣିଛନ୍ତି, ପୁରା ବମ୍ ଫମ୍ ଫୁଟିକି ହବିର ପୁରା ଫୁଲ୍ ତିରିଖାଳ କରିବ ବାଣ ଫାଣ ଫୁଟେଇକି। ତ ଆମେ ନୂଆ ଡ୍ରେସ୍ ମଧ୍ୟ ନେଇଛୁ, ପିଲାଙ୍କଠୁ ନେଇ ସମସ୍ତେ ବଡ଼ ସାନ, ତ ସେସବୁ ପିନ୍ଧିବୁ। ଆପଣମାନଙ୍କୁ ଦେଖେଇ ମଧ୍ୟ ମୁଁ କ'ଣ କ'ଣ ପିନ୍ଧିବି, କେମିତି ଗେଟଅପ୍ଟା। ତ ସେଥିପାଇଁ ବ୍ଲଗ୍ରେ ବନେଇ ରୁହନ୍ତୁ। ଇଏ ବିଚାର କରୁଛି ଏଇଠି ହେଲା, ତ ଏମିତି ବନେଇ ରୁହନ୍ତୁ, ସବୁ ଯାହା ଜାଣିବେ। ଆଉ ନାଇଁ ନାଇଁ, ଏଇ ର, ନାଇଁ।
ଦେଖେଇଲୁ? ଦେଖେଇଲୁ।
ର।
ଦେଖନ୍ତୁ ସାଙ୍ଗମାନେ, ଆଉ ଆମ ବଡ଼ ଭଉଣୀ ଆଉ ଆମ ଅଜା ଆଉ ଆମ ଶ୍ୱଶୁର, ମୌସୁମୀର ବାପା ରୋହିତ, ମୋ ପାଖରୁ ଦେଖେଇ ଦଉଛି। ଅଡ଼ି ଆଙ୍କେ ହଉଛନ୍ତି ମୋ ଶ୍ୱଶୁର, ଖଲିଗଡ଼ କଲେଜରେ ସର୍ଭିସ କରିବାର ବ୍ରହ୍ମପୁରରେ। ଆଉ ଆଙ୍କ ହଉଛନ୍ତି ମୋ ଅଜା, ମାନେ ଆମ ମମିଙ୍କର ବାବା, ଆଙ୍କେ ରେଲରେ ସର୍ଭିସ କରିବାର। ଆଙ୍କେ ହଉଛନ୍ତି ଆମ ବଡ଼ ଭଉଣୀ ପୂଜା ଆଙ୍କ ନାଁ ହେଲା। ବହୁତ ବର୍ଷ ତଳେ ହେଇଗଲା ଗୋଟେ ପ୍ରୋବ୍ଲେମ, ଆଉ କଣ କହିବା। ସାଙ୍ଗମାନେ ଦେଖନ୍ତୁ, ପୁରା ଚାଲିଛି ରେଡି ଡାଙ୍ଗ ଦେଖେଇବା ପାଇଁ। ଏମିତି ବ୍ଲଗର ବନେଇ ରହିବେ ହେଲା।
ସାଙ୍ଗମାନେ, ମତେ ନା ହସା ଲାଗୁଛି, ଏତେ ଯାହା ବାଡ଼ି ଅଛି ହେଲା, ରୁଇ ଦେଖନ୍ତୁ କେତେ ଅଳ୍ପ ଅଛି। ମୁଁ କ'ଣ କରି କିଛି ଡିସାଇଡ୍ କରିପାରୁନି। ଆଜି ଦିୱାଲି ପାଇଁ ସବୁ ମାର୍କେଟ ବି ବନ୍ଦ ହେଇଗଲାଣି। ଦେଖିବା ଏତିକିରେ କେମିତି ବି କରି ଟିକେ ଟିକେ ଜଳେଇବା ପାଇଁ ଟ୍ରାଏ କରିବି। ଆଉ ମୋ ଭାଗ୍ୟ ଖରାପ ସାଙ୍ଗମାନେ। ସାଙ୍ଗମାନେ, ଆଉ ସମୟ ବହୁତ କମ୍ ଅଛି। ଆଉ ଦେଖୁ ଦେଖୁ ଥଣ୍ଡା ଦିନ ଜଲ୍ଦି ଜଲ୍ଦି ଅନ୍ଧାର ହେଇଯାଉଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ପ୍ରିପେୟାର କରିବି। ଆଉ ଅନ୍ଧାର ହେଲା ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଦେଖେଇବି ଆମ ଘରର ଲାଇଟିଂଟା। ଆଉ ହବି ବହୁତ ବଢ଼ିଆ କରିଛି। ଆଉ ଏ ବର୍ଷ ନା ସାଙ୍ଗମାନେ, ମୋତେ ଟିକେ ସମୟ ହେଲାନି ଆପଣଙ୍କୁ ଦେଖିବା ପାଇଁ। ବହୁତ ବଢ଼ିଆ ମୁଁ କନ୍ଦିଲ ଯେଉଁ କହୁଛନ୍ତି ନା, ଆମର ଯେଉଁ ଦିୱାଲିରେ ଲଗାଉଛନ୍ତି, ସେଇଟା ମୋ ନିଜ ହାତରେ ମୁଁ ନିଜେ ପ୍ରିପେୟାର କରିଛି। ଆଉ ବହୁତ ସୁନ୍ଦର ଦେଖାଯାଉଛି। ସେ ସବୁ ଆପଣମାନେ ଦେଖିବେ ହେଲା ନା। ଆଉ ଆଗକୁ ଆଗକୁ ଏମିତି ଦେଖନ୍ତୁ, ଆଉ ସ୍କିପ୍ କରିବେନି, ନହେଲେ ଜାଣିପାରିବେନି ଯେ ଆଉ ମୁଁ କ'ଣ ଦେଖିବାକୁ ଚାହୁଁଛି, କ'ଣ ମାନେ ଏଇଟା କରିବାକୁ ଚାହୁଁଛି, ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବାକୁ ଚାହୁଁଛି ହେଲା। ତ ଚାଲନ୍ତୁ, ଏବେ ମୁଁ ଡାଙ୍ଗ ବନେଇବି, ଦେଖାଉଛି ଆପଣମାନଙ୍କୁ ମୁଁ କେମିତି ବନଉଛି ଡାଙ୍ଗ। ତ ସାଙ୍ଗମାନେ, ଆଉ ଡାଙ୍ଗଟାକୁ କେମିତି ମେକିଂ କରାହେଉଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଆମର ନା ଘରେ ଟିକେ ଏମିତି ଲମ୍ବା ସାଇଜ୍ର ଆଗା ନିଆ ହେଉଛି ବାଡ଼ିଟାକୁ। ତାପରେ ଦେଖନ୍ତୁ, ରୁଇଟାକୁ ମୁଁ ଏମିତି ଟିକେ ମାନେ ସ୍ପେସ୍ କରିଦେଇଛି, ଆଉ ଏଇଟାକୁ ଏମିତି ଲଟେଇ ଦେବି ଏଥିରେ ହେଲା, ଯାହାକି ଏମିତି ଯୋଉ ଜଳେଇଲେ ମସାଲ ଯୋଉ ଜଳଉଛନ୍ତି ନା, ସେମିତି ଟାଇପ୍ର ରହିବ ହେଲା।
ଆଇରେ କଣ କଣ ବନ୍ଧା ହଉଛି ପରା, ଆଖୁ ଆଉ କଣ କଣ?
ହଁ, ସେ ସବୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି, ବଟ୍ ମୁଁ ନା ଏଇଟା ଆଗେ ପ୍ରିପେୟାର କରିଦେଇ ସାରୁ। ସବୁ ଯାହା ହେଇଗଲା ପରେ ସେ ସବୁ ମଧ୍ୟ ଆମର ଯେମିତି ନିୟମରେ, ଆମ ଘର ନିୟମରେ ଯେମିତି ବନା ହଉଛି, ସେ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି ହେଲା। ନେ ନେ। ତ ସାଙ୍ଗମାନେ, ଆଉ ମୋର ତ ପିଲା ଯାହା ତ ରହିଲା ଆଗା ଘରେ ଏମିତି ସାଦିଆକୁ। ତ ଦେଖନ୍ତୁ, ଜଣେ ଏପଟେ ହେଲ୍ପ କରୁଛି। ଏଇଟା ରହିଲା କୁଳି ପତ୍ର, ଆଉ ଏପଟେ ରହିଲା ଦୁବ ଘାସ, ଆଉ ଏଇଟା ରହିଲା ଧାନ, ଆଉ ଏଇଟା ରହିଲା ଆଖୁ। ଆଉ ଏସବୁ ନା ଏଥିରେ ଏମିତି ରଖାହବ, ମାନେ ଏଡ୍ କରାହବ। ଏଡ୍ କରିକି ଏଇଟାକୁ ବାନ୍ଧିକି ତେଲରେ ବୁଡ଼େଇକି ତାପରେ ଆମେ ବଡ଼ ବଡ଼ୁଆକୁ ଡାକୁଛୁ ହେଲା। ଏମିତି ଏମିତି ଟାଇପ୍ର ରଖାହଉଛି। ତ ରଖି ଏଇଟାକୁ ମୁଁ ବାନ୍ଧିଦେବି।
ଘାସ?
ହଁ। ଘାସ।
ଘାସଟା ରଖିନୁ?
ହଁ, ଘାସଟା ରଖିନି ନା।
ଗୋଟେ ବାନ୍ଧି ଦେଖେଇ ଦେ।
ତ ଦେଖନ୍ତୁ, ଏମିତି ସବୁ ଥୁଆ ହବ ହେଲା। ହେଇକି ଏଟାରେ ଗୋଟେ ସଳତାଡ଼ି ମୁଁ ନେବି, ନେଇକିନା ଏଟାକୁ ଏମିତି ବାନ୍ଧିଦେବି, ଯାହାକି ଏଇଟା ପଡ଼ିବନି ଆଉ ସେମିତି ଆଉ ହେଲା। ପଡ଼ିବନି କହିଦେଲି, ପଡ଼ିବନି, ପଡ଼ିବନି, ପଡ଼ିବନି। ଗୋଟେ ୱାର୍ଡ଼ ଆଗା ହେଇଯାଉଛି ତ ସେଇଟାରେ ଟିକେ କନଫ୍ୟୁଜ ହେଇଯାଉଛି। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ବାନ୍ଧି ଆଉ ଟିକେ ବିଜାର ହେଉଛି, ବଟ୍ ଦିଟା ମୁଁ ନେଲି, ନେଇକି ଏମିତି ବାନ୍ଧିଦେଲି। ଆଉ ଏଇଟାରେ ବି ବଳ ନାହିଁ ତ ବୋଧେ ଲାଗୁଛି।
ଇଆଡ଼େ ଚନ୍ଦ୍ରା ଚନ୍ଦ୍ରାରେ ବି କାମ ହଉଛି ନା, ଲେଟ୍
ଅନ୍ଧାର ହେଇଯାଉଛି ନା। ତ ଦେଖନ୍ତୁ, କିଛି ଏମିତି ଟାଇପ୍ର ଆମ ଘରେ ଡାଙ୍ଗ ବନା ହଉଛି, ଏତିକ ଲମ୍ବା। ଆଉ ଏମିତି ସବୁ ରଖିକି ଏଇଟା କହୁଛନ୍ତି ନା, ନବ ଧାନ ସବୁ ରଖିକି ଏମିତି ଯୋଉ ପୋଡିଛନ୍ତି, ମାନେ ଏମିତି ଡାଙ୍ଗ ଦେଖାଉଛନ୍ତି। ବଡ ବଡ ହଁ, ଏମିତି ଉପରକୁ ଦେଖେଇକି ଡାକୁଛନ୍ତି, ଯେମିତି ଜଗନ୍ନାଥ ମନ୍ଦିର ତ ଆପଣମାନେ ଦେଖିଥିବେ ଆଗା ବହୁତ ଗୁଡ଼ିକ ବ୍ଲଗରେ।
ନିଆଁ ଲଗେଇ ଦେଖାଉଛି।
ଆଉ ଆମର ୟୁଟ୍ୟୁବରେ ତ ଏତେ ବଢିଆ ପୁରା ସବୁ ପଳେଇ ଆସୁଛି। ମାନେ ଯେତିକ ଆମର ଅଛନ୍ତି ହିନ୍ଦୁ ଧର୍ମ, ଆହୁରି ମାନେ ଓଡ଼ିଆ ଧର୍ମ, ଆହୁରି ଯୋଉ ତେଲୁଗୁ ମାନେ, ସେ ସମସ୍ତର କଲଚର ଅନ୍ୟ ଅନ୍ୟ ପୂଜା ରହୁଛି ସବୁର ତ ୟୁଟ୍ୟୁବରେ ମାରିଲେ, ସର୍ଚ୍ଚ କଲେ ପଳେଇ ଆସୁଛି ଆଗା। ଆଉ ଏଇଟା ବି ଆମ ଓଡ଼ିଆ ମାନଙ୍କର ଗୋଟେ ମେନ୍ ପର୍ବ, ଯାହାକି ସେଇଟା କହୁଛି ଦୀପାବଳି ଡାଙ୍ଗ ଦେଖା ଅମାବାସ୍ୟା, ବଡ ବଡୁଆ କହି।
ଆହୁରି ସେ ଗୀତଟା ବି ବଢିଆ, ଆମର ଓଡିଆ ଲୋକମାନେ ଗାଇବେ।
ମୋ ଶ୍ୱଶୁର ନା ସାଙ୍ଗମାନେ, ସନ୍ଧ୍ୟା ବେଳକୁ ଯେତେବେଳେ ଏଇଟା ଜଳା ହବ, ସେତେବେଳେ ଦେଖିବ ଆପଣମାନେ ତାଙ୍କେ କେତେ ଜୋର ଜୋର ଚିଲେଇକି କହିବେ, ବଡ ବଡୁଆ କେତେ ବଢିଆ
ଗାଇବେ। ଆସେ ବଡ ବଡିଆ ସଡ଼ସଡ଼ିଆ ଅନ୍ଧାର ରାଶି ଉଜ୍ଜଳରେ ଜ, ଏମିତି ସବୁ ଗାଇବେ।
ତ ସେଥିପାଇଁ ଆପଣମାନେ ନା ଏମିତି ବ୍ଲଗ ଦେଖି ଦେଖି ଯାଆନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଟୁଇଷ୍ଟ ଅଛି ଆଜିର ବ୍ଲଗରେ।
ମଜା ଲାଗେ।
ଆଉ ମୋ ଶ୍ୱଶୁର ବାଣ ଫୁଟେଇବାକୁ ବି ବହୁତ ପସନ୍ଦ ତାଙ୍କୁ ହେଲା, ସେ ବାଣ ବି ବହୁତ ବଢିଆ ଫୁଟେଇବ, ଦେଖିବ ହେଲା ନା। ତ ଏସବୁ ନା ଜଲ୍ଦି ଜଲ୍ଦି ରେଡି କରିଦେବି, ଅନ୍ଧାର ହେଇଯାଉଛି ନା। ତାପରେ ମୁଁ ରେଡି ହେବି, ମୋ ଲୁକ୍ ଦେଖିବ, ପିଲାମାନର, ହବିର ସମସ୍ତର ଲୁକ୍ ଦେଖିବ। ଆଉ ତାପରେ ଆମର ହବ ଆଉ ଡାଙ୍ଗ ଦେଖେ ଆଉ ହେଲା। ତାପରେ ଆପଣଙ୍କ ସହିତ ମୁଁ 2 ଘଣ୍ଟା ପରେ ଆଉ ଥରେ ଦେଖୁଛି ହେଲା।
2 hours later.
ଓହୋ ସାଙ୍ଗମାନେ, ମୁଁ ତ ରେଡି ହେଇଗଲିଣି। ତ ସାଙ୍ଗମାନେ, ଫାଷ୍ଟ କହିଦଉଛି ଆଉ ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ବ୍ଲଗ ତ ମୌସୁମୀ ଷ୍ଟାର୍ଟ କରିଦେଇଥିଲା, ପୁରା ରେଡି ହେଇଗଲିଣି ମୁଁ। ଆଉ ଝିଅ ପିଲାମାନେ ତ ଜାଣିଛନ୍ତି, ବଡ଼ କଷ୍ଟରେ ରେଡି ହେଲା। ଦେଖନ୍ତୁ, ଆସିଲା, ପୁରା ଝାଳ କାଢିଦେଲାଣି ମୋର।
ସାଙ୍ଗମାନେ, ତ ଦେଖନ୍ତୁ, ଏଇଟା ରହିଲା ମୋର ଫାଇନାଲ ଲୁକ୍ ଆଉ ହବିର ମୋର ଦିୱାଲି କମ୍ବିନେସନ ଆଉ ମୋର ଶାଢୀ ଆଉ ତାର ହଉଛି ଜିନ୍ସ ପ୍ୟାଣ୍ଟ, ଟି ସାର୍ଟ।
ସାଙ୍ଗମାନଙ୍କୁ କହିଦବା।
ତ ଆମେ ଦି ଜଣ କେମିତି ଦେଖାଯାଉଛୁ, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ।
ଫାଷ୍ଟ ହ୍ୟାପି ଦିୱାଲି ତ କହିଦବା ସାଙ୍ଗମାନଙ୍କୁ। ତ ସାଙ୍ଗମାନେ,
ଠିକ ଅଛି। ତ ସାଙ୍ଗମାନେ, ହ୍ୟାପି ଦିୱାଲି।
ବାଣ ଫୁଟେଇ ଦେଖେଇ ଭଲରେ ଆଉ ଭିଡିଓରେ ଏମିତି ବନେଇ ରୁହନ୍ତୁ। ମୁଁ ଆହୁରି ବମ୍ ଫମ୍ ସବୁ ଫୁଟେଇବାର ପୁରା ଦେଖେଇ ପୁରା ଆହୁରି ଅଛି ଆମର।
ଟିକେ ଶୁଣୁନ ନା, ମୋର ଏଇଟା ଟିକେ ସାଙ୍ଗମାନଙ୍କୁ ଦେଖେଇ ଦିଅନ୍ତୁ। ସାଙ୍ଗମାନେ, ମୋର ଏଇଟା ତ ଫ୍ରଣ୍ଟ ଗେଟଅପଟା ଆଉ ସିଏ ମୋର ବ୍ୟାକ୍ ସାଇଡ ର ଆଉ ସାଇଡ ରୁ ସବୁ ଦେଖେ।
ଦେଖିଲ। ଏତେ ଘଣ୍ଟା ଜଗେଇ ଜଗେଇ ଆହୁରି ଆର ଦେଖେ ଆଉ ବଢିଆ ବଢିଆ।
ଟିକେ ଟିକେ। ତ ସାଙ୍ଗମାନେ, ହବି କେତେ ଖୋସାମତି କରିବାକୁ ପଡୁଛି ଯେବେ ହେଲେ ଭିଡିଓ ବନେଇଲେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ରହିଲା ମୋର ଫ୍ରଣ୍ଟର, ଏମିତି କିଛି ସଜେଇଛି ମୁଁ ବଡ଼ କଷ୍ଟରେ ଆଗା ଶାଢ଼ୀଟା ପିନ୍ଧିଛି ସାଙ୍ଗମାନେ। ଆଉ ପଛପଟ ଦେଖନ୍ତୁ, ଏମିତି ସଜେଇଛି। ଆଉ ଏ ଚୁଟି ଫୁଟି ସବୁ ମୋଡ଼ା ମୁଆଁ ବାନ୍ଧିଲି। ଆଉ ଯୋଉ ପାର୍ଲର ବାଲି ଦିଦି ଆସୁଥିଲେ ନା, ସେ ତାଙ୍କେ କହିଲେ ମୁଁ ଆଜି ଦିବାଲି ଆଉ ଆସିବିନି।
ନିଜେ ଆଜ୍ଞା। ସବୁର ଆଉ ଦିୱାଲି ଆଉ।
ଆଉ ସେଥିପାଇଁ ମୁଁ ନିଜେଟା ନିଜେ ରେଡି ହେଇଛି। ତ ଆପଣମାନଙ୍କୁ ମୁଁ କେମିତି ଦେଖାଯାଉଛି, ତ ନିଶ୍ଚୟ କମେଣ୍ଟ କରିବେ ପ୍ଲିଜ୍, ହେଲା ନା। ତ ମୁଁ ବହୁତ ମାନେ ଏକ୍ସାଇଟେଡ୍ ଜଗିଥିବି ଯେ ଆପଣଙ୍କର କମେଣ୍ଟ ଆସିବ କହି, ହେଲା। ତ ନିଶ୍ଚୟ କମେଣ୍ଟ କରିବେ। ଆଉ ଏବେ ନା ମୁଁ ଅଲରେଡ଼ି ତ ସନ୍ଧ୍ୟା ଫନ୍ଧ୍ୟା ଲଗେଇ ରେଡି ହେଇଯାଉ ଯାଇଥିଲି। ଆଉ ବାପା ଏବେ ଆସିବେ, ସେପଟ ଘରେ ରହୁଛନ୍ତି ନା ବାପା। ତ ଆସିଲା ପରେ ଆମେ ଡାଙ୍ଗ ଦେଖିବୁ, ତାପରେ ଧମାକା ହବ ଆଉ ଦିୱାଲିର ଆଉ ହେଲା। ତ ସେଥିପାଇଁ ବ୍ଲଗରେ ଏମିତି ବନେଇ ରୁହନ୍ତୁ, ପୁରା ଏଣ୍ଡ ଯାଏଁ ଦେଖି ହେଲା ନା।
କାଇ ପିଲାମାନେ କାଇ ହ୍ୟାପି ଦିୱାଲି ୱିଶ କରିବନି?
ଚାଲ ଚାଲ, ଆସ ଆସ ଆସ।
ଆସ। ଆସ ଆସ।
ସମସ୍ତେ ହ୍ୟାପି ଦିୱାଲି କୁହ। ଜୟ ଜଗନ୍ନାଥ।
କିଏ ଗୁଡ୍ ଇଭିନିଂ ଓଡ଼ିଆ।
ତ ସାଙ୍ଗମାନେ
अच्छा लगे तो लाइक एंड सब्सक्राइब कर देना।
Thank you. ତ ସାଙ୍ଗମାନେ ଦେଖନ୍ତୁ, ମୋ ପିଲାମାନଙ୍କୁ ମୁଁ ରେଡ଼ି କରିଦେଇଛି। ଆଉ ସାନଟା ନା ସେ ବହୁତ ବିଚାର କରୁଥିଲା ମୋତେ ରେଡ଼ି ହେଲା ବେଳୁ, ତ ମୁଁ ବାପା ବାବୁ ପଠେଇ ଦେଇଛି। ଆଉ ଆଙ୍କ ଦି ଜଣ ଏବେ ଫାଇନାଲ ରେଡ଼ି ହେଇଯାଇଛନ୍ତି। ଆମେ ଖାଲି ୱେଟ୍ କରୁଛୁ ଡାଙ୍ଗ ଦେଖିବା ପାଇଁ। ତ ବାପା ଆସିଲା ପରେ start ହେଇଯିବ।
ଡାଙ୍ଗ ଦେଖେଇଲା ପରେ ପୁରା ଧଡ଼ାକା ଧୁମ୍ ଧଡ଼ାକା ଷ୍ଟାର୍ଟ ହବ ଆମର।
କି ଗରମ ଲାଗୁଛି ସାଙ୍ଗମାନେ, ଶାଢୀଟାର ଏତେ ୱେଟ୍ ଅଛି ନା, କହି ହଉନି ପୁରା।
ହଉ ହଉ, ବାପାକୁ ଜଲ୍ଦି ଡାକି ଜଲ୍ଦି ଜଲ୍ଦି କାଢିବା ଆଚ୍ଛା।
ହଁ।
ଏ ବଡ଼ ବଡ଼ିଏ, ଗଡ଼ଗଡ଼ିଏ, ସଡ଼ସଡ଼ିଏ, କାଶୀ ଯ, ବୃନ୍ଦାବନ ଯ, ଗୟା ଯ, ଗଙ୍ଗା ଯ, ଅଯୋଧ୍ୟା ଯ, ମଥୁରା ଯ। ଏ ଗଡ଼ଗଡ଼ିଆ, ବଡ଼ ବଡ଼ିଆ, ସଡ଼ସଡ଼ିଏ, କାଶୀ ଯ, ବୃନ୍ଦାବନ ଯ, ମଥୁରା ଯ, ଗଙ୍ଗା ଯ, ଗୟା ଯ, ଅଯୋଧ୍ୟା ଯ।
ଆସ ଏ ବଡ ବଡିଏ ସଡସଡି ଅନ୍ଧାରରେ ଆସି ଉଜ୍ଜଳରେ ଯ, ଏ ନାଇଁ କି?
ଏ ବଡ଼ ବଡ଼ିଏ, ଗଡ଼ଗଡ଼ିଏ, ସଡ଼ସଡ଼ିଏ, ଗୟା ଯ, ଗଙ୍ଗା ଯ, ଅଯୋଧ୍ୟା ଯ, ବୃନ୍ଦାବନ ଯ, ମଥୁରା ଯ, କାଶୀ ଯ, ଉଜ୍ଜଳ ରାଶି ଅନ୍ଧାରରେ ଯ।
ରହିଲେ କେତେ ବଢିଆ ଜଲ୍ଦି।
ଭାଙ୍ଗିଯା।
ହଁ, ପଡ଼ିଯିବ, ଦେଖି ଚାଲ।
ଗୋଟେ ପଡ଼ିଗଲା।
ହଉ ଛାଡ଼, ଚାଲ ଚାଲ ଗାଇ ଯ।
ଗଡ଼ଗଡ଼ିଏ ବଡ଼ ବଡ଼ିଏ ସଡ଼ସଡ଼ିଏ ଧଡ଼ଧଡ଼ିଏ, ଗୟା ଯ, ଗଙ୍ଗା ଯ, କାଶୀ ଯ, ବୃନ୍ଦାବନ ଯ, ମଥୁରା ଯ, ଉଜ୍ଜଳରେ ଆସି ଅନ୍ଧାରରେ ଯ।
ବାহ। ନେବ। ତ ସାଙ୍ଗମାନେ, ଦିୱାଲିରେ ପୁରା ଦିବାଲା ବାହାରି ପଡ଼ିଲା। ଆଉ ବାହାରେ ଏମିତି ବାଣ ଫୁଟା ଫୁଟି, ଶ୍ୱଶୁର ଆଉ ମୋ ମାନେ ହଜବେଣ୍ଡ ହବି ଆଉ ମୋ ପିଲାମାନେ ଏତେ ବାଣ ଫୁଟଉଛି, ସେ ଯୋଉ ଧୂଆଁ ଯାହା ବାହାରୁଛି, ପଲ୍ୟୁସନ୍, ସେଇଟାରେ ମୋର ପୁରା ଟନସେଲ ପୁରା ଖରାପ ଖରାପ ଲାଗିଲା। ତ ସେମାନେ ଫୁଟଉ କହି ମୁଁ ଘରକୁ ପଳେଇ ଆସିଲି। ହେଲେ ମଧ୍ୟ ଘରେ ବି ପୁରା ଭରି ହେଇଯାଇଛି ଧୂଆଁ ଧୂଆଁ। ଆଉ ମୁଁ ଟିକେ ଏବେ କନାପଡ଼ା ଚେଞ୍ଜ କରି ମୁଁ ଟିକେ ରିଲାକ୍ସ ହେବି, ତାପରେ ଦେଖିବି, ଫୁଟେଇଲେ ଫୁଟେଇବି, ନହେଲେ ନାହିଁ ମୁଁ ଖାଇ ଶୋଇପଡ଼ି। କାହିଁକି କହିଲେ ମୋତେ ନା ବହୁତ ଟାଇଟ୍ ମଧ୍ୟ ଲାଗୁଛି ସାଙ୍ଗମାନେ। ତ ଆଜିର ଆମର ଦିୱାଲିର ବାଣ ଫୁଟାଫୁଟି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, କେମିତି ନାହିଁ, ଆଉ ଆମର ଯେଉଁ ଡାକରା ପଡ଼ିଲା ବଡ଼ ବଡ଼ିଆକୁ, ଆଉ ସେଇଟା ମଧ୍ୟ କେମିତି ଲାଗିଲା ଆପଣମାନଙ୍କୁ, ଯଦି ଭଲ ଲାଗିଥିବ ଆଜିର ବ୍ଲଗ୍ଟା, ତ ନିହାତି ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚୟ କରି ଜଣେଇବେ ସାଙ୍ଗମାନେ ପ୍ଲିଜ୍। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ତ ବାଇ ବାଇ, ଗୁଡ୍ ନାଇଟ୍। ଆଉ ଥରେ ପୁଣି ମିଶିବି ନେକ୍ସଟ ବ୍ଲଗ୍ରେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Happy Diwali, Jay Jagannath, bye bye, good night ସାଙ୍ଗମାନେ।